ହ୍ୟାଲୋ ଗାଇସ୍, ଆଜି ପ୍ରୋଗ୍ରାମ୍ ଆମର ଏଇଠି ପାଖରେ ଅଛି, ଡେଲାଙ୍ଗ ପାଖରେ। ଆଜି ଆମେ ଗାଁକୁ ଆସିଥିଲୁ। ତ ଆଜି ଡେଲାଙ୍ଗ ବାଇକ୍ରେ ଯିବୁ। ସବୁ ଗାଁରୁ ବାହାରିଲୁ, ପୁରୀରେ ଦେଖା ହେବା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ସୁକଳ ପାଖ କୋଉଠି?
ଆଉ ଡେଲାଙ୍ଗ ପାଖ ଇଏ ଇନ୍ଦୁପୁର।
ଡେଲାଙ୍ଗ। ଆମେ ଇନ୍ଦୁପୁର ଆସିଛୁ ଯାତ୍ରା କରିବା ପାଇଁ। ଆମେ ଏବେ ପେଣ୍ଟିଂ ହେଉଛି, ଦେଖନ୍ତୁ, ସମସ୍ତେ ବି ଏଠି ପେଣ୍ଟିଂ ହେଉଛି। ଆମେ ଏବେ ଯିବୁ ଯାତ୍ରାକୁ।
ସୁକଳ ପାଖ ଇଏ।
ପେଣ୍ଟିଂ ଚାଲିଛି ଆଉ ପେଣ୍ଟିଂ ଯିବୁ।
ଇନ୍ଦୁପୁର ତ ସେ ଯୋଉ ପାଖ ହଉଛି।
ଆଜି ମହିରାବଣ ବଧ ହବ ଏଠାରେ। ଯେତେବେଳେ ପାଖ ଲୋକ ଆସନ୍ତି ଦେଖିବା ପାଇଁ।
ଇଏ ତ ପଡ଼ିଲା ବେଳକୁ ସେ ବଧ ସରିଯାଇଥିବ, ସେ କେତେବେଳେ ଆସିବେ ଦେଖିବାକୁ? ବଡ଼ ଆଶ୍ଚର୍ଯ୍ୟ କଥା। ହଁ, ବ୍ଲଗ ହବନି? ତମେ କହୁନା କ'ଣ ଗୋଟେ କୁହ।
ହାଏ ହାଏ ଗାଇସ୍, ଆମର ନୂଆ ଡାଇସ୍ କିଣା ହେଇଛି।
ନୂଆ ଡାଇସ୍ ବନିଆ ହେଇଛି।
ହଁ, ବନିଆ ହେଇଛି। ଆଉ ସେ ଡାଇସ୍ରେ ରାମ ଖାଲି ଠିଆ ହେଇକି ନାଚିବେ। ନୟାଗଡ଼ ରାମ ଏମିତି ଏମିତି ନାଚିବେ, ଏମିତି ଏମିତି ନୟାଗଡ଼ ରାମ।
ଦେଖିଲେ ନୟାଗଡ଼ ରାମ। ହଁ ବନ୍ଧୁଗଣ, ଦେଖନ୍ତୁ, ଆଉ କାଳିଆ ଭାଇ ଆପଣ ଦେଖିନଥିଲେ। କାଳିଆ ଭାଇ ଆଉ ଯାଇନଥିଲେ ନୟାଗଡ଼ ନା। ଆଉ ଆମର ଯିଏ ଲଗା ପୁରା ମୂଳରୁ ଅଛନ୍ତି, ଆମର ଓନର, ପ୍ରୋପାଇଟର ଆଉ ଆମର ଅମରେଶ୍ୱର ସାଉଣ୍ଡ ଚିତ୍ରାଳୟର ମାଲିକ, 18 ଭାଗ କାଳିଆ ଭାଇ ୱିଥ୍ ରିଦିମ୍ ପ୍ଲେୟାର, ଆମର ପ୍ରଥମ ରିଦିମ୍ ପ୍ଲେୟାର ଆମ ଟିମ୍ର। ଆଉ ତାକୁ ଟିକେ ଡାଇବେଟିସ୍ ତୁଳିକି ଛୁଇଁଗଲା ବୋଲି ସେ ଗଳିକି ପଡ଼ିଲେ, ତେଣୁ ରିଦିମ୍ ଛାଡ଼ି ଦେଇଛନ୍ତି। ଆଉ ଗୋଟେ ଦେଖ ଏଠି କାଳିଆ ଭାଇ, ଦେଖନ୍ତୁ କାଳିଆ ଭାଇ, ତ ମୁହଁ ଦେଖନ୍ତୁ, ମୁହଁ କାଳିଆ ଭାଇ। ତାଙ୍କ ଜିନିଷପତ୍ର ହେଇ ସବୁ ଥୁଆ ହେଇଛି। ଏଇଟା ତାଙ୍କ ଷ୍ଟେଜ୍, ଦେଖନ୍ତୁ ଷ୍ଟେଜ୍ଟା ଦେଖିଲେ, ନମ୍ବର ୱାନ୍ ଷ୍ଟେଜ୍ ଆମର ଏଇଟା। ଲଗା ପୁରା ଫିକ୍ସ ଏ ଷ୍ଟେଜ୍। ନୟାଗଡ଼ ଗଲେ ତ ସବୁ କଟି ଯାଉଛି, ଆଉ କ'ଣ କରିବା? ଆମର ମଞ୍ଜ ବସି ଲାଇଟ୍ ଚଲେଇବ ବୋଲି, ହଁ, ସେ କିନ୍ତୁ ନିଶା ଖାଇ ଦେଇକି ବଇଥିବ। ହଁ, କ'ଣ ଜାଣିନ, ବ୍ଲଗ୍ ହେଉଛି ଡେଲି ତ, କାଲି ସକାଳେ ତମେ ଦେଖିବ। କାଳିଆ ବି କ'ଣ କୁହନ୍ତୁ?
ମୁଁ କହିବାକୁ ଚାହେଁ, ଆମର ବାପି ବାବୁ ଯିଏ ଆମର ସିଙ୍ଗର ୱିଥ୍ ଅକ୍ଟୋପ୍ୟାଡ୍ ବହୁତ ବଢ଼ିଆ ହ୍ୟାଣ୍ଡସ୍, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ପ୍ୟାଡର।
ମୋର ସାନ ଭାଇ ବହୁତ ଭଲ, ଟିକେ ଲେଟ୍ କରିଦେଲା ଆସିବା, ତଥାପି ମୁଁ ସେଥିପାଇଁ ଖୁସି। ଆଉ ମୁଁ ଜାଣିଛି ତା ଲେଟ୍ରେ କିଛି କାରଣ।
ଲେଟ୍ ହେଇଗଲା। ମତେ ସମସ୍ତେ ବର୍ତ୍ତମାନ ବକି ସାରିଲେଣି, କେବଳ କାଳିଆ ଭାଇ କହିଲେ ମୁଁ ଖୁସି, ନହେଲେ ଆଉ ସମସ୍ତେ ଦୁଃଖ ବକି ସାରିଲେଣି ଲେଟ୍ ଯୋଗୁଁ। ଷ୍ଟେଜ୍ରେ ଆମର ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ, ଷ୍ଟେଜ୍ ପୁରା ନମ୍ବର ୱାନ୍ ଷ୍ଟେଜ୍। କେଉଁ ନୟାଗଡ଼ ମାର୍କେଟରେ ବି ଏମିତି ଷ୍ଟେଜ୍ ନଥିବ। ଦେଖନ୍ତୁ ମଞ୍ଜ ଟିକେ ସବୁ ଲାଇଟ୍ ଦେଇଦେଲୁ, ଲାଇଟ୍ ଦେଲୁ ମଞ୍ଜ ଲାଇଟ୍। ହଁ, ଦେଖନ୍ତୁ, ଦେଖିଲେ ଆଜ୍ଞା ଷ୍ଟେଜ୍ ଦେଖନ୍ତୁ, ଦେଖନ୍ତୁ ଷ୍ଟେଜ୍ ଦେଖନ୍ତୁ, ଗ୍ରିଡ୍ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ସବୁ କିଛି ସବୁ କିଛି ସବୁ ଦେଖନ୍ତୁ। ଠାକୁର ବି ମ୍ୟୁଜିକ୍ ଲଗେଇ ସାରିଲେଣି, ପ୍ରଶାନ୍ତ ଭାଇ ଟେଷ୍ଟ କରି ପଡ଼ିଲେଣି। ଦେଖନ୍ତୁ, ଠାକୁର ଭାଇ ମ୍ୟୁଜିକ୍ ଲଗେଇବା ଶେଷ। ସେଇଠି ମ୍ୟୁଜିକ୍ ଲଗେଇ ସାରିଲେଣି ଅଲରେଡ଼ି। ପ୍ରଶାନ୍ତ ଭାଇ ବି ସେଟଅପ୍ କରି ପଳେଇଛି ଏଠି। ହେଲା, ଆଉ ଉଦିଆ ଏଇଠି କ'ଣ କହିବ? ହଉ, ବର୍ତ୍ତମାନ ଆରମ୍ଭ କରିବି, ମୁଁ ରଖିଲି। ଦେଖନ୍ତୁ, ଆମର ଏ machine light sound light operator.
ନା ନା, ଆଉ ନୁହଁ, ଆଉ ନୁହଁ, ସେଟା ପଳେଇ।
ଏ ପ୍ରଶାନ୍ତ ଭାଇ ଆସିଲେ। ପ୍ରଶାନ୍ତ ବର୍ତ୍ତମାନ କ'ଣ କହିବ? କୁଆଡ଼େ ତମେ ଯାଇଥିଲ ରିଦିମ୍ ଛାଡ଼ିକି, କୁହ?
ପାଣି ପାଇଁ ଯାଇଥିଲି।
ରିଦିମ୍ ସେଟ୍ ହେଇକି ଚେକ୍ କରିଦେଇଛ ପୁରା?
ଚେକ୍ ନିଶ୍ଚିନ୍ତ।
ଚେକ୍ ହେଇକି ପାଣି ପାଇଁ ଯାଇଥିଲ?
ପାଣି ପାଇଁ ଯାଇଥିଲି।
ପାଣି ବୁହାଳି ତମେ?
ପାଣି ବୁହାଳି, ପାଣି ବୋହିକି ଆଣିଲି।
ଜନକ ଭୁବନେ ଶିବ ଧନୁ ଭାଙ୍ଗି ବିଭାହିଲ ରାଜଜୀବାଏ। ଜନକ ଭୁବନେ ଶିବ ଧନୁ ଭାଙ୍ଗି ବିଭାହିଲ ରାଜଜୀବାଏ।
ହାଇ ଗାଇସ୍, ବର୍ତ୍ତମାନ ଆମର ଖୋଲାଖୋଲି ଚାଲିଛି।
ଆମ ଯାତ୍ରା ଶେଷ।
କୋହଲା କୋହଲା ପାଗରେ।
କୋହଲା କୋହଲା ପାଗ, ଟିକେ ଟିକେ ବର୍ଷା ବି ହେଉଛି।
ଆମର ସବୁ ସାଉଣ୍ଡ ପିଲାମାନେ ଖୋଲୁଛନ୍ତି।
ଗୋଟେ ଖୁସି ଆଉ।
ଗୋଟେ ଖୁସି। ଏଇଠୁ ଏଇନା ବାହାରିବୁ କାକଟପୁର। ଆଜି 2 ରାତି ଅଛି କାକଟପୁରରେ। ଆଉ ଯେଉଁମାନେ କାକଟପୁର ପାଖାପାଖି ଲୋକ ଅଛନ୍ତି, ଆସନ୍ତୁ। ମଙ୍ଗଳାଙ୍କ ଠାରୁ 2 କିଲୋମିଟର ଭିତରେ ହେଉଛି ସରାଉଣ୍ଡିଂରେ ଯାତ୍ରାଟା। ଦେଖନ୍ତୁ, ଆମର ବର୍ତ୍ତମାନ ଖୋଲାଖୋଲି ଚାଲିଛି। ଷ୍ଟେଜ୍ ପାଖାପାଖି 10% ଖଣ୍ଡେ ଖୋଲା ହେଇଗଲାଣି, ଆଉ 90% କାମ ଅଛି। ହଁ, ଆମର ଛଅ ସାତଟି ପିଲା ଅଛନ୍ତି, କିନ୍ତୁ ତା ଦେହରୁ ମାତ୍ର 2ଟା ଖଣ୍ଡେ କାମ କରୁଛନ୍ତି। ଆଉ କିଏ କୁଆଡ଼େ ତାଙ୍କ ଇଚ୍ଛାରେ ସବୁ ବୁଲୁଛନ୍ତି। ସେ ଡାକିଲେ ଶୁଣିବେନି କି କିଛି କହିବେନି। ଦେଖନ୍ତୁ, ଆମର ବି ମୁଁ ବି ଆମେ ବି ସବୁ ଖୋଲି ସାରିଲୁଣି ଇନଷ୍ଟ୍ରୁମେଣ୍ଟ। ଆମର ସବୁ ଖୋଲା ଶେଷ, ସବୁ ବ୍ୟାଗରେ ପ୍ୟାକିଂ ହେଇଯାଇଛି ଆମର ଇନଷ୍ଟ୍ରୁମେଣ୍ଟ। ଆଉ ଆମେ ଯିବା ହେଲା। ଆଉ ପେଣ୍ଟିଂ ରୁମ୍ରେ ପିଲା କ'ଣ କରୁଛନ୍ତି, ଗାଡ଼ି ଲୋଡ଼ ହେଇସାରିଲାଣି ବୋଧେ, ସେଠି ଦେଖା ହେଇ କଥା ହେବା। ଦେଖନ୍ତୁ, ଆମେ ମାନସାଇକି ଦେଖିନଥିଲେ କାଲିଠୁ, ଆଉ ମାନସାଇ ଆଜି ଦେଖାହେଲେ। ମାନସାଇ କ'ଣ କହିବେ? ଆଜି ତାଙ୍କର ଅଲଗା ଡ୍ରେସ୍, ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରେସ୍ରେ ସେ ଆସିନାହାନ୍ତି।
ସବୁଠି ମୁହଁ ଦେଖେଇବି।
ପାଖଟା ଆସିଥିଲୁ, ସେ ଡ୍ରାଇଭର ଓଡ଼ିଶା ଡ୍ରାଇଭର।
କୋଉଠି ଚେକ୍ ହଉନି, ସେଥିପାଇଁ ପାଖ ବାଟ ତ ଆମ ଏରିଆରେ ଥିଲା। ଆମେ ଆଜି କିନ୍ତୁ ବାହାରିବୁ କାକଟପୁର। ଆଜି କିନ୍ତୁ ଡ୍ରେସ୍ ପିନ୍ଧିବାକୁ ହଁ, ଗାଡ଼ି ଏଠି ଗଲା, ଆମେ ରାସ୍ତା ଉପରେ ଠିଆ ଲୋକ କରୁଛୁ, ଗାଡ଼ି ଯାଉଛୁ।
ଡ୍ରେସ୍ ପିନ୍ଧିବାକୁ କମ୍ପଲସରି।
ହଁ, ଧରମ ଭଦ୍ର ବ୍ୟକ୍ତି। ସେତିକି ହେଲେ ହବନି। ବର୍ତ୍ତମାନ ସେ କ'ଣ କହିବେ ଦେଖ। ଆଉ କ'ଣ ଦି ଚାରି ପଦ।
କହ ତମେ ଖାଲି ମୁଁ
କିଶୋର ଉପରେ।
ହାଇ ଗାଇସ୍, ଆମର ନୂଆ ଡାଇସ୍।
କିଶୋର ଦେଖନ୍ତୁ ପୁରା ଉପରେ, କ୍ୟାମେରା ଫୋକସ୍ କରିପାରୁନି କିଶୋରକୁ। ଆମେ ଆସିଗଲୁ ପେଣ୍ଟିଂ ରୁମକୁ। ଆମର ଆଉ କିଛି ବାକି ନାହିଁ, ଦେଖ ସବୁ ଶେଷ। ଦେଖିଲ?
ସରିଲା, ସରିଲା, ଆମର ସରିଲା ଯାତ୍ରା। ଆମେ ଏବେ ଯାଉଛୁ ଘରକୁ, ବାହାରିଲୁ। ସବୁ ଥୁଆ ହେଇସାରିଲାଣି, ଦେଖନ୍ତୁ ଗାଡ଼ିରେ ସବୁ ଥୁଆ ହେଇସାରିଲାଣି।
ଗାଡ଼ି ଦେଖିବା ସେଇଟା।
ଆମେ ବି ଯାଉଛୁ।
ଦେଖନ୍ତୁ, ଆମର ଆଜିର ମହିରାବଣ, ଆଜିର ଯିଏ ମହିରାବଣ କରିଥିଲେ କାଲି ଷ୍ଟେଜରେ, ସେଇଠି ଦେଖନ୍ତୁ ବସିଛନ୍ତି। ଏଇଠି ମହିରାବଣ ବର୍ତ୍ତମାନ ମୁହଁକୁ ଘଷୁଛନ୍ତି, ଘଷୁଛନ୍ତି, ମୁହଁକୁ ପୁଣି ଘଷୁଛନ୍ତି, ଘଷି ଘଷି ପୋଛୁଛନ୍ତି। ମହିରାବଣ ଯେତେବେଳେ ଅନେଇଲେ କ୍ୟାମେରାକୁ, ତାଙ୍କର ଚୁଟିଟା ସେ କ'ଣ ଭାବନ୍ତି କି କ୍ୟାମେରାକୁ ଅନେଇଲେ ଚୁଟିରେ ହାତ ମାରିବେ, କ'ଣ ପାଇଁ କେଜାଣି? ସେ ଛାଡ଼, ସେ ଯାଇଥିବ ହେଇଥିବ। ଦେଖନ୍ତୁ, ଏଠି ସବୁ ଆମର ଲୋକମାନେ ବସିଛନ୍ତି।
ଲୋକ।
ହଁ, ଆଉ ଲୋକ ବି ଭିତରେ କେହି ନାହିଁ, ସବୁ ପୋକମାନେ।
ପିଲାମାନେ, ଆମେ ସବୁ ପିଲାମାନେ।
ଆଉ ପିଲାମାନେ ସବୁ ବସିଛନ୍ତି।
ଇଏ ହେଲା କାମ ସେଠି ବସିଛନ୍ତି ଏଠି।
କାମ ସେଠି।
ବସିଛନ୍ତି ଏଠି।
ରୁକ୍ମିଣୀ କାଣ୍ଡି। ଆଉ ଘଡ଼େଇ କିଏ?
ଏଇଠି ଘଡ଼େଇ।
ଆଉ ଆମର ଏ ମାରାଣ୍ଡି।
ମାରାଣ୍ଡି।
ଅର୍ଚିନ୍ତା ମାରାଣ୍ଡି ନା, ଏମିତି କହିବାଟା ବି ଭୁଲ।
ବିଷ୍ଣୁପ୍ରିୟା ଭୋଇ।
ଧନ୍ୟବାଦ। ଏତେ ସମୟ କିଏ ଧରିବ? ମୋ ହାତ କମି ଯାଉଛି। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି, ଆମେ ସବୁ ଗାଡ଼ି ଭିତରେ ଅଛୁ। ମୁଁ ଆଜି ବାଇକ୍ ଆଣିକି ଆସିଥିଲି, ଆଉ ବାଇକ୍ ନେଇଯାଇଛି ପବନି, ତାର ଟିକେ କାମ ଅଛି ବୋଲି, ଆଉ ମୁଁ ଗାଡ଼ିରେ ଯାଉଛି ଏକ୍ସଟ୍ରା। ଆଜି ବି ବହୁତ ସିଟ୍ ଫାଙ୍କା ଅଛି। ଆମେ ଆଜି ଯିବୁ କାକଟପୁର। ଆଉ ଆପଣମାନେ ସମସ୍ତେ ଆସନ୍ତୁ କାକଟପୁର, ସେଇଠି ଦେଖିବା ଯାତ୍ରା ଦେଖିବା। ଆମ ଯାତ୍ରା ପୁରା ଭଲ ହେଉଛି, କେହି ନ କହିଲେ ନାହିଁ, ଆମେ କହୁଛୁ। ଦେଖନ୍ତୁ, ଆଉ ଏଇ ବୋପା ମା, ଦେଖନ୍ତୁ, ଏ ପିଲା ଆମର ସବୁ ଅଛନ୍ତି, ଯିଏ ଯୁଆଡ଼େ ଯାହା ଯାହା କାମରେ ବ୍ୟସ୍ତ।
ଜନ୍ମଦିନ।
ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ହନାନ୍ତୁ, ହନେଇକିରି ଦେଖନ୍ତୁ।
ମାନସାର ଜନ୍ମଦିନ।
କାହା ଜନ୍ମଦିନ ଦେଖନ୍ତୁ।
ସେଇ ନିଜେ କହିଲେ ବା।
କେକ୍ କଟା ହବ।
ଗାଡ଼ି ଭଡ଼ା ଫ୍ରି ଅଛି ତ?
ହଁ, ଗାଡ଼ି ଭଡ଼ା ଗାଡ଼ି ଖାଇବା ଖର୍ଚ୍ଚ ବାର୍ଚ୍ଚ ତାଙ୍କ ମାନିଦେବ।
ଦେଖିଲେ, ସମସ୍ତେ ଦେଖିଲେ, ମୁଁ କହିଥିଲି ନା, ମୁଁ କହିଥିଲି ନା ମୋର କିଛି ଭ୍ୟାଲୁ ନାହିଁ ବୋଲି, ଏମାନେ ମୋତେ ଅପେକ୍ଷା କରିବେନି ବୋଲି। ଦେଖିଲେ, ଦେଖିଲେ ନା ନାଇଁ? ଦେଖିଲେ ନା ନାଇଁ? ହଉ,